ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଶୁଣିବା ଆଜିର କାହାଣୀ।
ମହାନ ଶିକ୍ଷକ। ଜଣେ ଶିକ୍ଷକ ଏକ କ୍ଲାସ୍ ନେଉଥିଲେ। ଶ୍ରେଣୀରେ ସମସ୍ତ ଛାତ୍ରମାନେ ତାଙ୍କ ବକ୍ତବ୍ୟକୁ ବହୁତ ଆଗ୍ରହରେ ଶୁଣୁଥିଲେ। ତାଙ୍କ ଦ୍ୱାରା ପଚରାଯାଉଥିବା ପ୍ରଶ୍ନର ଉତ୍ତର ଦେଉଥିଲେ। କିନ୍ତୁ ସେହି ଛାତ୍ରମାନଙ୍କ ମଧ୍ୟରେ ଶ୍ରେଣୀରେ ଜଣେ ଛାତ୍ର ଥିଲା, ଯିଏକି ଚୁପ୍ ହୋଇ ରହୁଥିଲା। ଶିକ୍ଷକଙ୍କ ନଜର ପ୍ରଥମ ଦିନରେ ସେହି ଛାତ୍ର ଉପରେ ପଡ଼ିଥିଲା, କିନ୍ତୁ ସେ କିଛି କହି ନଥିଲେ। କିନ୍ତୁ ଯେତେବେଳେ 4-5 ଦିନ ପର୍ଯ୍ୟନ୍ତ ତାକୁ ଏମିତି ଦେଖିଲେ, ସେ କ୍ଲାସ୍ ପରେ ସେହି ଛାତ୍ରକୁ ନିଜ କ୍ୟାବିନକୁ ଡାକି ପଚାରିଲେ, ତୁମେ ସବୁବେଳେ ଉଦାସ ରହୁଛ, ଏକାକୀ ଚୁପଚାପ ଶ୍ରେଣୀରେ ବସୁଛ, ପାଠପଢ଼ାରେ ମଧ୍ୟ ଧ୍ୟାନ ଦେଉନାହଁ, ଘଟଣା କ'ଣ? କିଛି ଅସୁବିଧା ଅଛି କି? ଛାତ୍ରଟି କହିଲା, ସାର୍, ମୋ ଅତୀତରେ କିଛି ଏପରି ଘଟିଛି ଯେଉଁଥିରେ ମୁଁ ଚିନ୍ତାରେ ପଡ଼ିଯାଇଛି। ମୁଁ କ'ଣ କରିବି ବୁଝିପାରୁନାହିଁ। ଶିକ୍ଷକ ଜଣେ ଭଲ ବ୍ୟକ୍ତି ଥିଲେ। ସେ ସେହି ଛାତ୍ରକୁ ସନ୍ଧ୍ୟାରେ ତାଙ୍କ ଘରକୁ ଡାକିଲେ। ଛାତ୍ରଟି ସନ୍ଧ୍ୟାରେ ଶିକ୍ଷକଙ୍କ ଘରେ ପହଞ୍ଚିବା ପରେ ଶିକ୍ଷକ ତାକୁ ଭିତରକୁ ଡାକି ବସିବାକୁ କହିଲେ। ତାପରେ ସେ ନିଜେ ରୋଷେଇ ଘରକୁ ଯାଇ ଲେମ୍ବୁ ପାଣି ତିଆରି କରିବା ଆରମ୍ଭ କଲେ ଏବଂ ଜାଣିଶୁଣି ଲେମ୍ବୁ ପାଣିରେ ଅଧିକ ଲୁଣ ମିଶାଇ ଦେଲେ। ତାପରେ ସେ ରୋଷେଇ ଘରୁ ବାହାରି ଛାତ୍ରକୁ ଏକ ଗ୍ଲାସ୍ ଲେମ୍ବୁ ପାଣି ଦେଇ କହିଲେ, ଏହାକୁ ନିଅ, ପିଇଦିଅ। ଛାତ୍ରଟି ହାତରେ ଗ୍ଲାସ୍ ନେଇ ଯେମିତି ଥରେ ଲେମ୍ବୁ ପାଣି ପିଇଛି, ଅତ୍ୟଧିକ ଲୁଣର ସ୍ୱାଦ ହେତୁ ତା ପାଟିର ସ୍ୱାଦ ବିଗିଡ଼ିଗଲା। ଏହା ଦେଖି ଶିକ୍ଷକ ପଚାରିଲେ, କ'ଣ ହେଲା? ଲେମ୍ବୁ ପାଣି ପସନ୍ଦ ଆସିଲାନି କି? ଛାତ୍ରଟି କହିଲା, ନା ସାର୍, ସେମିତି ନୁହେଁ, ଲେମ୍ବୁ ପାଣିରେ ଟିକେ ଅଧିକ ଲୁଣ ହୋଇଯାଇଛି। ଶିକ୍ଷକ କହିଲେ, ଆରେ, ବର୍ତ୍ତମାନ ତ ଏହା ବେକାର ହୋଇଗଲା। ମୋତେ ଗ୍ଲାସଟି ଦିଅ, ମୁଁ ଲେମ୍ବୁ ପାଣିକୁ ଫିଙ୍ଗିଦେବି। ଏହା କହି ଛାତ୍ରଟି ପାଖରୁ ଗ୍ଲାସ୍ ନେବାକୁ ଶିକ୍ଷକ ହାତ ବଢ଼ାଇଲେ, କିନ୍ତୁ ଛାତ୍ରଟି ମନା କରି କହିଲା, ନା ସାର୍, କେବଳ ଲୁଣ ଅଧିକା ହୋଇଯାଇଛି। ଯଦି ଆପଣ ଟିକେ ଏଥିରେ ଚିନି ମିଶାଇ ଦିଅନ୍ତି, ତେବେ ସ୍ୱାଦ ଠିକ୍ ହୋଇଯିବ। ଏହା ଶୁଣି ଶିକ୍ଷକ ଗମ୍ଭୀରତାର ସହିତ କହିଲେ, ତୁମେ ଠିକ୍ କହୁଛ। ବର୍ତ୍ତମାନ ଏହାକୁ ମଧ୍ୟ ବୁଝ। ଏହି ଲେମ୍ବୁ ପାଣି ହେଉଛି ତୁମର ଜୀବନ। ଏଥିରେ ମିଶ୍ରିତ ଅଧିକ ଲୁଣ ହେଉଛି ତୁମର ଅତୀତର ଖରାପ ଅନୁଭୂତି। ଯେମିତି ଏହି ଲେମ୍ବୁ ପାଣିରୁ ଲୁଣ ଅଲଗା କରିହେବ ନାହିଁ, ସେମିତି ତୁମେ ତୁମର ଖରାପ ଅନୁଭୂତି ଗୁଡ଼ିକୁ ଜୀବନରୁ ବାହାର କରିପାରିବ ନାହିଁ। ସେହି ଖରାପ ଅନୁଭୂତି ଗୁଡ଼ିକ ମଧ୍ୟ ଜୀବନର ଏକ ଅଂଶ। କିନ୍ତୁ ଯେଉଁ ଉପାୟରେ ଆମେ ଚିନି ମିଶାଇ ଲେମ୍ବୁ ପାଣିର ସ୍ୱାଦ ପରିବର୍ତ୍ତନ କରିପାରିବା, ସେହିଭଳି ଖରାପ ଅନୁଭୂତି ଭୁଲିଯିବାକୁ ହେଲେ ଜୀବନରେ ମଧୁରତା ଯୋଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଚାହୁଁଛି ତୁମେ ବର୍ତ୍ତମାନ ତୁମ ଜୀବନରେ ମଧୁରତା ଯୋଡ଼ ଏବଂ ଆଗକୁ ବଢ଼ିଚାଲ। ଛାତ୍ର ଜଣକ ଶିକ୍ଷକଙ୍କ କଥାକୁ ବୁଝିପାରିଲା ଏବଂ ସ୍ଥିର କଲା ଯେ ବର୍ତ୍ତମାନ ସେ ଆଉ ଅତୀତକୁ ମନେ ପକାଇ ଉଦାସ ରହିବ ନାହିଁ। ଏହି କାହାଣୀରୁ ଆମକୁ ଶିଖିବାକୁ ମିଳେ, ଜୀବନରେ ଅନେକ ସମୟରେ ଆମେ ଅତୀତର ଖରାପ ସ୍ମୃତି ଏବଂ ଅନୁଭୂତି ଗୁଡ଼ିକୁ ସ୍ମରଣ କରି ଦୁଃଖିତ ହୋଇଥାଉ। ଏହି କାରଣ ହେତୁ ଆମେ ଆମର ବର୍ତ୍ତମାନ ପ୍ରତି ଧ୍ୟାନ ଦେଇପାରିନଥାଉ। ଯେଉଁ ସମୟ ବିତିଯାଇଛି, ସେହି ସମୟକୁ ଫେରାଇ ଆଣିହେବ ନାହିଁ କିମ୍ବା ତାକୁ ମନେ ପକାଇ କୌଣସି ଲାଭ ହେବ ନାହିଁ। ତା'ଠାରୁ ଭଲ ତାକୁ ଭୁଲି ବର୍ତ୍ତମାନ ଉପରେ ଧ୍ୟାନ ଦେବା ଏବଂ ଜୀବନକୁ ଏକ ରୂପାନ୍ତରିତ ଭାବେ ଗଢ଼ି ତୋଳିବା, କାରଣ ଆଜିର ବର୍ତ୍ତମାନ ଆସନ୍ତାକାଲିର ଭବିଷ୍ୟତ ନିର୍ମାଣ କରିବାରେ ସହାୟକ ହେବ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।